ବାଟରେ ଚାଲୁଛି ରାକ୍ଷୀ ବନ୍ଧା। କଣ ଥିଲା ସେଦିନ?
କାହିଁକି ନା
ଡ୍ରାଇଭର ଆସିଛନ୍ତି ରାକ୍ଷୀ ବାନ୍ଧି।
ଆମେ ଦର୍ଶକ ଦେଖୁଛୁ।
ଦର୍ଶକ ଦେଖୁଛୁ, ରାସ୍ତାରେ ଶନି ବାନ୍ଧି ଦଉଛନ୍ତି ରାକ୍ଷୀ।
ଲାଷ୍ଟରେ ତମେ ପଳେଇବ, ଘରକୁ ତ ଯାଉନ, ମୁଁ କଣ କରିବି ବୁଲା?
ରାସ୍ତାଘାଟରେ ବାନ୍ଧି ବାନ୍ଧି ଆଜି ଯିବ ଶନି ଟୋଟାଲି।
ସେଇଥିପାଇଁ ଡ୍ରାଇଭରକୁ ଡାକି ନେଇକି।
ଇଏ ହଉଛି ଡ୍ରାଇଭର।
ଆଜ୍ଞା, ଡ୍ରାଇଭର ଆଉ ହେଲ୍ପର।
ହେଇଗଲା, ସଞ୍ଜୟ ଭାଇଙ୍କୁ ଫାଷ୍ଟ ବାନ୍ଧି ଦେଇଛି, କାହିଁକି ନା ସଞ୍ଜୟ ଭାଇକୁ ଛାଡ଼ିବା ପାଇଁ କି ବାପୁ ଭାଇ ଆଉ ନାଳୁଆ ଭାଇ ଯିବେ।
ନାଳୁଆ ଭାଇ, ହିମାଂଶୁ ଭାଇ, ହିମାଂଶୁ ନାଳୁଆ ଭାଇ।
ତ ସେଇଥିପାଇଁ ଘରକୁ ଆମେ ଯାଇପାରିଲୁନି ରାକ୍ଷୀ ବାନ୍ଧିବା ପାଇଁ। ଏଇଠି ରାକ୍ଷୀ କିଣିଥିଲୁ, କାହିଁକିନା କାଲି ରାକ୍ଷୀ ଆଣିନଥିଲୁ। ଏବେ ରାକ୍ଷୀ ବାନ୍ଧି ସବୁ ପଳେଇବେ। ବାଟରେ ସଞ୍ଜୟ ଭାଇ ବି ପମିଶ ଦିଅନ୍ତି।
ବାଟ ଘାଟରେ ବାନ୍ଧି ବାନ୍ଧି ଆମେ ଯିବୁ ରାକ୍ଷୀ।
ବାଟରେ ବାଟରେ ଆମେ ବାନ୍ଧି, ଆମେ କଣ କରିବୁ କୁହ?
ରାକ୍ଷୀ ପୂର୍ଣ୍ଣିମା ପାଇଁ ରାସ୍ତାରେ ଗଲାବେଳେ ପାଇଗଲୁ ଗୋଟେ ହାଟ ହେଉଛି, ଦେଖିବା କ'ଣ ଅଛି।
ଆଜି ଆମକୁ ଗୋପାଳ ଟୋଟାଲି ଘାଟରେ ମାରି ଦେଇଥାନ୍ତା ନା?
ମାରି ଦେଇଥାନ୍ତା।
ମରିଯାଇଥାନ୍ତୁ।
ମରି ଯାଇଥାନ୍ତୁ। ଗାଡି ପୁରା ପକେଇଛି ରାସ୍ତା କଡ଼ରେ।
ରାକ୍ଷୀ ପୂର୍ଣ୍ଣିମା ଅବସରରେ
ନା ନା ନା, ମୁଁ ମାରିନି।
ମାରିଥାନ୍ତା, ସାମାନ୍ୟ ଷ୍ଟନିଂ, ଟିକେ ଷ୍ଟନିଂ।
ଗାଡି ଡ୍ରାଇଭର ହେଲା ଇଏ, ମୁଁ କେମିତି ମାରିଲି? ଏଇଟା ଭୁଲ। ନା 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 ନା, ମୁଁ
ତୁ ଡ୍ରାଇଭର ଥିଲୁ।
ନା ନା, ମୁଁ ଡ୍ରାଇଭର ନଥିଲି। ମୁଁ ଡ୍ରାଇଭର ଥିଲି ଯଦି କିଛି
ମାନେ ଡର ନାଉଥାନ୍ତୁ, ଆମେ ଦେଖିବା ହାଟ ହଉଛି କେମିତି।
ବେଶ କରି ମୟୂରଭଞ୍ଜରେ ରଜ, ମକର ଆଉ ରାକ୍ଷୀ ପୂର୍ଣ୍ଣିମା ସମୟରେ ଗଞ୍ଜା ଲଢ଼େଇଟି ବେଶ ଦେଖିବାକୁ ମିଳିଥାଏ। ବହୁତ ମାନେ ଏବେ ଏଇଟା ଭଲ ନୁହଁ କିନ୍ତୁ।
ଏଇଟା ଆମକୁ ଧଣ୍ଡି ଭଳିଆ ଲାଗେ, ଆମେ ସେଥିପାଇଁ ଆସୁନା।
ନା, ନା।
ରାସ୍ତାରେ ଗଲାବେଳେ ଟିକେ ଦେଖିଦେଲୁ କଣ କୁକୁଡ଼ା ଲଢ଼େଇ ହଉଛି।
ଲଢିଆ ହଉଛି କେମିତି କିପରି ଦେଖୁଛେ, ଖାଲି ଏନ୍ଜୟ କରୁଛେ।
ତୋର ମୋର ଲଢ଼େଇ କଲେ କିଏ ଜିତିବ?
ଜିତି, ମୁଁ ଜିତି। ହଁ, ସବୁଠୁ ବଳ ମୁଁ, ବଳ ମୋର ଅଧିକା, ସବୁଠୁ ବଳ ମୋର ଅଧିକା, କିନ୍ତୁ ତୁ ହାରିବୁ ମାନିଯା ଏବେଠୁ ହେଲା।
ଏ ଜାଗାରେ ଆମେ ବେଶୀ ସମୟ ରହିବୁନି, ଏବେ ପଳେଇବୁ।
ହ୍ୟାଲୋ, ଖବର ନେଇ ଦେଇ ପହଞ୍ଚି ଯାଇଛନ୍ତି ପାଣି ଖାଇବାକୁ। ଆଉ ଜଣେ ଖବର ନ ଦେଇ ପହଞ୍ଚି ଯାଇଛନ୍ତି ଲେଜ୍ ଖାଇବାକୁ। ଆଉ ଜଣେ ତ ଟୋଟାଲି ଖାଆନ୍ତିନି, ଉପାସ ରୁହନ୍ତି। ଏମାନେ ଖେଳୁଛନ୍ତି। ଭାଉଜକୁ ମୁଁ ରାକ୍ଷୀ ବାନ୍ଧି ଦେଇଛି, ହାତଟି ଦେଖେଇ ଦିଅ। ବାନ୍ଧିଥିଲି, ଖୋଲି ଦେଇଛ।
କି ବାନ୍ଧି?
ମାକୁ ବି ମୁଁ ରାକ୍ଷୀ ବାନ୍ଧି ଦେଇଥିଲି, ମା ଖୋଲି ଦେଇଛି ହାତରେ। ଆଉ ଆମର ଇଏ ହେଉଛି ଆମର ଇଷ୍ଟର୍ନ ଅପେରାର ହିରୋଇନ୍, ଆକୁ ବି ରାକ୍ଷୀ ବନ୍ଧା ହେଇଥିଲା, ସିଏ ବି ଖୋଲି ଦେଇକି ରସୁଣ ବାଛୁଛନ୍ତି। ଆଉ ଜଣେ ହେଉଛି, ଇଏ ହେଉଛି ଆମର ଛଟିକି ରାଧା, ଯିଏକି ଇନଷ୍ଟା ରିଲ୍ରେ ଭାଇରାଲ, ତାର ମିଲିୟନ ମିଲିୟନ ଫଲୋଅର୍ସ।
ଗଜବ ବେଜିତ ତର୍କ ବେଜିତ କରିବ।
ଇଏ ହେଉଛି ରାକ୍ଷୀ, ଯିଏକି ବାକିରେ ଆଣିଛନ୍ତି। ଆମ ପାଖରୁ ପଇସା ନେଲେ ସେ ସୁଝିବେ। ସେଇଥିପାଇଁ
ଫୋନ ନାଇଁ, ମୁଁ
ସେଇଥିପାଇଁ ମୁଁ ପର୍ସଟି ଲୁଚେଇ ଦେଇଛି। ଚନ୍ଦନ ସିନ୍ଦୁର ବାକି
ଲୁହ କେବେ ଝରେ ଯଦି ତୋ ଆଖିରେ।
ହଁ ସୁଆ, ଯୋଉ ପର୍ଯ୍ୟନ୍ତ ମିଠା ପହଞ୍ଚିନି, ଚାଉଳଟା ଖାଅ।
ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି, ତୋ ପାଖରେ ସାରା ଜୀବନ ରହିଲି ଋଣୀ।
ଗରମ ଗରମ ବାଲା ଆଣିଛି।
ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏଇଟା ପୁରା ସବୁଠୁ ବେଶୀ ଏଇଟା ଚମକୁଛି ନା?
ଏଇଟା ଡାଇମଣ୍ଡ। ଆକୁ ମୁଁ ବିକିକି ମୋ ପାଇଁ ମୁଦି ଗୋଟେ କରିଦେବି। ମୁଁ ଆଜି ଭାଉଜକୁ ରାକ୍ଷୀ ବାନ୍ଧିବି।
ହଁ, ଲଗେଇ ଢେରଟା ପୁରେଇ ଆଣିଛି।
ଗୋଟେ ବଜାର ରାକ୍ଷୀ ଜାଗା ଆଣିକି ପଳେଇ ଆସିଛି।
ରାକ୍ଷୀ ଗୁଡ଼ା ବି ଆଗ ଆସିଥିଲା, କାଲି ପଠା ହେଇଥିଲା, କାଲି ଆଣିଥିଲା।
ଦୁଇଟା ଆସିଛୁ ମାନେ ସବୁ ଏଇଠି।
ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବନି କଥା କେବେ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି।
वाह, क्या सेल्फी लिया! ଭାଉଜ ଆଗକୁ ମଡେଲର ହବ।
ଛିଡ଼ା ହେଲେ।
ଏ ଛିଡ଼ା ହେଲେ ସାତଟା ଭୁଷୁଡ଼ି ପଡ଼ିବ। କି କଥା କହୁଛୁ ଏ?
ନା, ଛିଡ଼ା ହେଲେ ମତେ ଫୋନ ଉପରେ ଛିଡ଼ା ହେଇତେ ପଡ଼ିବ, ସେଇଟା କହିନି।
ଭାଇ ହେବେ ସେକେଣ୍ଡ ସନି ଲିଓନ, ଯିଏକି ହଟ୍ ପ୍ୟାଣ୍ଟ ପିନ୍ଧି ନାଚିବେ ଆମ ଘରେ। ଆଉ ଅଛନ୍ତି ଆମର ସବୁ ଦର୍ଶକ ଦେଖିବା ପାଇଁ। ଇଏ କାଟିଛନ୍ତି ବାଲକୋନି ଟିକଟ, ଇଏ କାଟିଛନ୍ତି ତଳ ଟିକଟ, ଆଉ କିଏ ବାଦାମ ବାଲା। ଆସ ଆସ ଆସ।
ସବୁ କାକୁଡ଼ି ତ ମୁଁ ଏଠି ବସି ଖାଇବି। ହାତ ଦେଖେଇଦେ, ହାତ ଦେଖେଇଦେ ଏଇଠି।
କୋଉ ହାତ ହଁ।
ବାବା ଜାଣିଛି।